ବିରାଟ କୱାଲି ପ୍ରୋଗ୍ରାମ ମୁସ୍ତାଫାପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଧାମନଗର ବ୍ଲକ ମୁସ୍ତାଫାପୁର ପଂଚାୟତ ମନସୁର ବାବାଙ୍କ ପୀଠରେ ଆୟୋଜନ କରାଯାଇଛି ବିରାଟ କୱାଲି ପ୍ରୋଗ୍ରାମ। ଏଥିରେ ସଭାପତିତ୍ୱ କରୁଥିଲେ ପୂର୍ବତନ ସମିତି ସଭ୍ୟ, ବର୍ତ୍ତମାନର ଜିଲ୍ଲା ପରିଷଦଙ୍କ ପ୍ରତିନିଧି ପ୍ରତାପ ସାମଲ। ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ସାନ ବାପା କର୍ଣ୍ଣାଟକ କେଶରୀ ଦାସ, ସମ୍ମାନିତ ଅତିଥି ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ରାଜେନ୍ଦ୍ର ଦାସ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସାଂସଦଙ୍କ ପ୍ରତିନିଧି କୁଟୁ ବଳ, ଧୂସୁରୀ ଜିଲ୍ଲା ପରିଷଦ ପ୍ରଦୀପ ମଲ୍ଲିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ, ସରୋଜ ମହାପାତ୍ର, ସହରୀ ଅଧ୍ୟକ୍ଷା ନିବେଦିତା ଜେନା, ବ୍ଲକ ଉପାଧ୍ୟକ୍ଷ ଜଗନ୍ନାଥ ପ୍ରଧାନ, ମୁସ୍ତାଫାପୁର ସରପଞ୍ଚଙ୍କ ପ୍ରତିନିଧି ଶେଖ ମୁସ୍ତାକ, ଅତୀଶ ନନ୍ଦ, ବୁଲୁବାବୁ, ଦବିରୁଦ୍ଦିନ ଖାନ, ଜମିମୁଦ୍ଦିନ ଖାନ ଉପସ୍ଥିତ ଥିଲେ। ଧାମନଗରରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, STV Odia news.